100 में से कितने मार्क देना चाहेंगे आप इस मूवी को? इस मूवी में आपको हीरो अच्छा लगा या हीरोइन अच्छा लगा? दोनों अच्छा लगे। दोनों को 100 में से कितने मार्क देना चाहेंगे आप? ये मूवी जो है सोशल, मतलब हम लोगों की सोशल लाइफ को मतलब क्या अफेक्ट कर रहा है या कुछ अच्छा मैसेज दे रहा है हम लोगों को?
अच्छा।
अच्छा मैसेज दे रहा है। इस मूवी में कौन सा पार्ट आपको बहुत अच्छा लगा?
पूरा मूवी अच्छा लगा।
पूरा मूवी अच्छा लगा आपको। ऐसा लग रहा है कि मिहिर दास जी को अब मतलब आप अमलान जी के अंदर देख रहे हैं क्या इस मूवी में? देख रहे हैं। 100ରୁ କେତେ ମାର୍କ ଦେବେ ହିରୋ ଆଉ ହିରୋଇନକୁ?
100ରେ ମାନେ ଅମ୍ଳାନ ଭାଇଙ୍କୁ ଦେବି 80 ଖଣ୍ଡେ ଦେଇଦେବି। ଆଉ ହିରୋଇନ୍ କି ହିରୋଇନ୍ ତ ମାନେ ଇଏ, ତଥାପି ହିରୋଇନ୍ କି 60 ଖଣ୍ଡେ।
ଆପଣଙ୍କୁ ଏମିତି ଲାଗୁଛି କି
200 ମାର୍କ ଦିଆହେବ।
କଣ ଭାଇ, ଆଉ ଥରେ ଟିକେ please।
Amlan ଭାଇକି 100 ମାର୍କ ଦିଆହେଲେ ମିହିର ଦାସ ସାର୍ଙ୍କୁ 200 ମାର୍କ ଦିଆହେବ।
200 ମାର୍କ ଦିଆହବ। ଏଇ ଯୋଉ ମୁଭିଟା ଆମ ଯୋଉ ମାନେ ପରିବେଶକୁ କିଛି ବାର୍ତ୍ତା ଦଉଛି କି?
ନିଶ୍ଚିନ୍ତ ସେଥିରେ ଅଛି।
ମାନେ ଆପଣ କ'ଣ ଭାବୁଛନ୍ତି, ଏମିତି କ'ଣ ବାର୍ତ୍ତା ଦଉଛି ଶିକାର ମୁଭି? ଆମ ସମାଜକୁ ଏମିତି କ'ଣ ବାର୍ତ୍ତା ଦେଇପାରିବ? ମାନେ ଆପଣମାନଙ୍କ ଲାଇଫରେ ତାର କିଛି ଇଏ ରହୁଛି ବୋଲି କିଛି ଭାବୁଛନ୍ତି ଆପଣମାନେ?
ନିଶ୍ଚିତ, ଫ୍ରେଣ୍ଡସିପ୍ ଉପରେ ଯେଉଁଟା ବର୍ତ୍ତମାନ ଅତି କ୍ଲୋଜ୍ ହେଇଯାଉଛି, ଏଇ ଶିକାର ଗୁଡ଼ା ଦେଖିଲା ପରେ ବନ୍ଧୁତା ଉପରେ ଯାହାହେଲେ ଟିକେ ଆଫେକ୍ଟ ଆସିବ।
ଆଉ ଯେ କି ଏଲିନା ଦିଦି ଅମ୍ଳାନ ଭାଇଙ୍କ ଆଗରେ କମ୍ ପଡ଼ିଯାଇଛନ୍ତି କି ଆପଣ ଲାଗୁଛି? ପଡ଼ିନାହାନ୍ତି। ଦୁଇ ଜଣ ଯାକଙ୍କ ଆକ୍ଟିଂ ପୁରା ବେଷ୍ଟ ଅଛି। ଏଇ ଯୋଉ ଫିଲ୍ମରେ ଆପଣଙ୍କୁ ସବୁଠୁ ବେଷ୍ଟ ପାର୍ଟ କୋଉଟା ଲାଗିଲା?
ବେଷ୍ଟ ପାର୍ଟ ଲାଗିଲା ଆମର ଯେଉଁଟା ଥିଲା ଡାଇଲଗ୍ ଗୁଡ଼ାକ, ଏଲିନା ମ୍ୟାଡ଼ାମ୍ ସହିତ ଯେଉଁ ସର୍ଟ ଡାଇଲଗ୍ ଗୁଡ଼ାକ ଥିଲା, ସେଇ ଡାଇଲଗ୍ରେ ମ୍ୟାଡ଼ାମ୍ କିଛିଟା ମାନେ ଇଏ କରିଦେଲେ, ସେଇଠି ଇଏ ଥିଲା, ସେଇଠି ନା କନଫ୍ୟୁଜନ୍ ଥିଲା ଆକ୍ଚୁଆଲି ସିନ୍ଟା କ'ଣ ହେଉଛି କ'ଣ ନାହିଁ।
ଏ ଶିକାର ମୁଭିରେ ଆପଣଙ୍କୁ କେତେବେଳେ ଲାଗିଲା ଯେ କିଏ କାହାର ଶିକାର କରିଛି ବୋଲି ଜାଣିଲେ?
ଷ୍ଟାର୍ଟିଂରୁ ଯେତେବେଳେ ଆସିଲା, ଚେକ୍ ଦିଆଯାଇଥିଲା, ସେଇ
ସେତେବେଳେ ଜାଣିଗଲେ କି ଆଉ ଯୋଉ ସମସ୍ତେ କହୁଛନ୍ତି ଲାଷ୍ଟ 15 ମିନିଟ୍ ସବୁଠୁ ବେଷ୍ଟ ହେଇଛି, ଆପଣଙ୍କୁ ଲାଷ୍ଟ 15 ମିନିଟ୍ ବହୁତ ବେଷ୍ଟ ଲାଗିଛି? ବେଷ୍ଟ ଲାଗିଲା। ଭାଇ, ଯାଇକି ଏଇ ଯୋଉ ମୁଭିରେ ଆପଣ ଭାବୁଛନ୍ତି କି ଅମ୍ଳାନ ଭାଇ ମିହିର ଦାସଙ୍କ ଭଳି ଅଭିନୟ କରିପାରିବେ ଆଗକୁ ଶିକାର ମୁଭି ଭଳି ଆଉ ଅନ୍ୟ ମୁଭି?
ମତେ ତ ପୁରା ଫିଲ୍ ଲାଗିଲା ମିହିର ଦାସ ସାର୍ ପୁରା ଅଭିନୟ କରୁଛନ୍ତି, ପୁରା ରିଏଲ୍ ଲାଗିଲା।
ପୁରା ରିଏଲ୍ ଭଳିଆ ଲାଗିଲା କି ଅମ୍ଳାନ ସାର୍ଙ୍କ ଭିତରେ ଆପଣ ମିହିର ଦାସଙ୍କୁ ତାହେଲେ ଦେଖିଛନ୍ତି?
ପୁରା ମିହିର ଦାସଙ୍କୁ ପୁରା ଦେଖିଲି।
ଏଇ ଯୋଉ ଶିକାର ମୁଭିରେ ଆପଣଙ୍କୁ କୋଉ ଗୀତଟା ବେଶୀ ଭଲ ଲାଗିଛି?
ଗୀତଟା ତ ଲାଷ୍ଟରେ ଗୋଟେ ଗୀତଟା ପୁରା ରୋମାଣ୍ଟିକ୍ ଗୀତଟା ଯୋଉଟା, ସେଇଟା ଟିକେ ଭଲ ଲାଗିଲା। ଆଉ ମଝିରେ ଯୋଉଟା ଗୀତ ବି ଭଲ ଲାଗିଲା ବେଶୀ।
ଭାଇ, ସମସ୍ତେ କହୁଛନ୍ତି କି ହାଣ୍ଡିଆ ବାଲି ଗୀତ ବହୁତ ବେଷ୍ଟ ହେଇଛି।
ପୁରା ବେଷ୍ଟ ହେଇଛି, ବହୁତ ବଢ଼ିଆ ଲାଗିଲା।
ବେଷ୍ଟ ହେଇଛି। ଆପଣ ଡ୍ୟାନ୍ସ କରିଛନ୍ତି ତାହେଲେ ହାଣ୍ଡିଆ ବାଲି ଗୀତ?
ହଁ, ଆମେ ଡ୍ୟାନ୍ସ କରୁଛୁ ବସିକି।
ମୁଭି ତାହେଲେ ଆପଣଙ୍କୁ ବହୁତ ବେଷ୍ଟ ଲାଗିଛି। ଆପଣ ନେକ୍ସଟ ଟାଇମ୍ ଫ୍ୟାମିଲି ସହିତ ଆସିବେ ବୋଲି ଭାବୁଛନ୍ତି?
ଭଲ ଲାଗିଲା। ନିହାତି, ଆଉଥରେ।